ସର୍ବଭାରତୀୟ ପୋଲିସ 72ତମ କୁସ୍ତି କ୍ଲଷ୍ଟର ପ୍ରତିଯୋଗିତାରେ ଶ୍ରୀଯୁକ୍ତ ଅକ୍ଷୟ ମଲ୍ଲିକ ସ୍ଵର୍ଣ୍ଣ ପଦକ ବିଜେତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପାଇକେରାପୁର ଗ୍ରାମର ଅକ୍ଷୟ ମଲ୍ଲିକ, ଯାହାଙ୍କର ବୟସ 42 ବର୍ଷ, ସେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିବାବେଳେ ହରିୟାଣା କର୍ଣ୍ଣାଲରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ପୋଲିସର 72ତମ କୁସ୍ତି କ୍ଲଷ୍ଟର ପ୍ରତିଯୋଗିତାରେ 31ଟି ରାଜ୍ୟରେ ଭାଗ ନେଇଥିବା ବେଳେ ବଡି ବିଲ୍ଡିଂରେ 17 ଜଣରୁ ଅକ୍ଷୟ କୁମାର ମଲ୍ଲିକ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ଏନେଇ ଆଜି ସକାଳେ ଛତିଆର ନେଳିଆ ଛକଠାରେ ଛତିଆ ଅଞ୍ଚଳର ସମାଜସେବୀ ସଂଗଠନ ଓ ସାଙ୍ଗସାଥୀ ବନ୍ଧୁ ପରିଜନ ପକ୍ଷରୁ ଅକ୍ଷୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଏକ ଗାଡ଼ିରେ ଶୋଭାଯାତ୍ରା କରି ଛତିଆ ବଜାର ପରିକ୍ରମା କରି ଛତିଆରେ ଥିବା ମହାବୀର ଜିମ୍କୁ ପାଛୋଟି ନେଇଥିଲେ। ସମାଜସେବୀ ସଂଗଠନ ଓ ପରିବାର ମୁଖ୍ୟ ସଭାପତି ସୌମ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ଛତିଆ ସମାଜସେବୀ ସଂଗଠନ ସମସ୍ତ ପରିବାର କୋଷାଧ୍ୟକ୍ଷ ରଞ୍ଜନ କୁମାର ସିଂ, କୃଷି ପୁଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।